ପଟ୍ଟାମୁଣ୍ଡାଇ ବ୍ଲକ ଶ୍ରୀରାମପୁର ପଞ୍ଚାୟତ ପାଳପଟଣା ଗାଁରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ବ୍ରାହ୍ମଣୀ ବନ୍ୟା ଜଳରେ ଭାସିଯାଇ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ବନ୍ୟାରେ ଭାସିଯାଉଥିବା ଅନ୍ୟ ଜଣଙ୍କୁ ଉଦ୍ଧାର କରିବା ବେଳେ ଭାସିଯାଇ ପାଳପଟଣା ଗାଁର ଦୀନବନ୍ଧୁ ଧଳ, ଯାହାଙ୍କର ବୟସ 62 ବର୍ଷ, ସେ ମୃତ୍ୟୁବରଣ କରିଛନ୍ତି। ଗତକାଲି ମଙ୍ଗଳବାର ଅପରାହ୍ନରେ ବ୍ରାହ୍ମଣୀ ବନ୍ୟା କ୍ରମଶଃ ବଢୁଥିବା ନେଇ ମାଠସାହି ଗାଁର ପ୍ରତାପ ସାହୁ, ଯାହାଙ୍କୁ 56 ବର୍ଷ ବୟସ, ଓ ପାଳପଟଣା ଗାଁର ଦୀନବନ୍ଧୁ ଧଳ, ଯାହାକୁ 62 ବର୍ଷ ବୟସ, ନିକଟସ୍ଥ ବଜାରରୁ ପରିବାରଙ୍କ ପାଇଁ ଖାଦ୍ୟ ସାମଗ୍ରୀ ଧରି ଘରକୁ ଫେରୁଥିଲେ। ପାଳପଟଣା ଗାଁ ଛକ ରାସ୍ତାର ଅଧିକ ବନ୍ୟା ସ୍ରୋତରେ ହଠାତ୍ ପ୍ରତାପ ଭାସି ଯାଇଥିଲେ। ଏହା ଦେଖି ଦୀନବନ୍ଧୁ କାଳବିଳମ୍ବ ନ କରି ବନ୍ୟା ପାଣିକୁ ଝାମ୍ପ ଦେଇ ଭାସି ଯାଉଥିବା ପ୍ରତାପକୁ ପାଣିରୁ ଟାଣି ଉଦ୍ଧାର କରିଥିଲେ। ହେଲେ ଦୀନବନ୍ଧୁ ନିଜେ ଉପରକୁ ଉଠି ନପାରି ପ୍ରଖର ସ୍ରୋତରେ ଭାସି ଯାଇଥିଲେ। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିବା ପୂର୍ବରୁ ସ୍ଥାନୀୟ ଯୁବକ ଏକ ଭୁଟୁଭୁଟି ଡଙ୍ଗା ନେଇ ବନ୍ୟା ସ୍ରୋତରେ ବୁଡ଼ି ଯାଇଥିବା ଦୀନବନ୍ଧୁଙ୍କର ମୃତଦେହକୁ ଉଦ୍ଧାର କରିଥିଲେ। ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। ଖବର ପାଇ ଗ୍ରାମାଞ୍ଚଳ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଗ୍ନିଶମ ବାହିନୀ ବୋଟ୍ ସହାୟତାରେ ପାଳପାଟଣାରୁ ଶବକୁ ଉଦ୍ଧାର କରି ଆଳି ଡାକ୍ତରଖାନାକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ଅନ୍ୟପଟେ ପରିବାରର ଏକମାତ୍ର ରୋଜଗାରକ୍ଷମ ମୃତ ଦୀନବନ୍ଧୁଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ସ୍ଥାନୀୟ ଜନପ୍ରତିନିଧି ସମେତ ଗ୍ରାମବାସୀ ଦାବି କରିଛନ୍ତି।
ମାନସୀ ଧଳ।
ଘର?
ପାଳପଟଣା।
ଆଜ୍ଞା, କ'ଣ କହିବେ, ନଦୀରେ ବନ୍ୟା ଜଳ ବଢ଼ୁଛି, ବନ୍ୟା ଆପଣଙ୍କ ଗାଁରେ ପଶିଛି ଏବଂ ଆପଣଙ୍କ ପଡ଼ୋଶୀ ଯିଏ ଆଜି ବନ୍ୟା ପାଣିରେ ଭାସି ଯାଇଛନ୍ତି, କ'ଣ କହିବେ ତାଙ୍କ ସମ୍ପର୍କରେ?
ତାଙ୍କ ସମ୍ପର୍କରେ ସିଏ ହେଉଛନ୍ତି ନିହାତି ଗରିବ, ମୂଲ ଲାଗିଲେ ସେ ଖାଆନ୍ତି। ବନ୍ୟା ହେବାରୁ ସେ ଯାଇଥିଲେ ସଉଦାପତ୍ର ଆଣିବା ପାଇଁ, ଆସିବା ସମୟରେ ବନ୍ୟା ଭସେଇ ନେଇଗଲା। ପୁଅ ହେଉଛି ଗୋଟେ ପାଗଳ, ଗୋଟେ ପୁଅ ହେଉଛି ସେମିତି ରୋଜଗାର, ଯେଉଁ ଅଳ୍ପ ବହୁତରେ ପରିବାର ଚଳିପାରନ୍ତିନି।
କ'ଣ କହିବେ, କେମିତି କ'ଣ ସରକାରଙ୍କ ପାଖରେ କ'ଣ ଦାବି ରଖିବେ?
ସରକାରଙ୍କ ପାଖରେ ମୁଁ ନିବେଦନ କରୁଛି, ସେ ପରିବାରକୁ କେମିତି କ'ଣ ସହାୟତା ଦାବି କରୁଛି।
କ'ଣ?
ମୋ ନାଁ ପ୍ରତାପ କୁମାର ସାହୁ।
ଆଜ୍ଞା, ଆପଣଙ୍କ ଆଖି ସାମ୍ନାରେ ଜଣେ ଭାସିଗଲେ, କେମିତି କ'ଣ ଆପଣ ତାକୁ ଦେଖିଲେ, କ'ଣ କ'ଣ କୁଆଡ଼େ ଯାଇଥିଲେ, କେମିତି ଆସିଥିଲେ?
ମୁଁ ଆସୁଥିଲି ବାଇକ୍ ନେଇ, ସିଏ ମୋ ଆଗେ ଆସୁଥିଲେ। ହଠାତ୍ ତାଙ୍କର ଯେଉଁ ବ୍ୟାଗ୍ ଦୁଇଟା ଟଙ୍ଗେଇଥିଲେ, ଆସୁଥିଲେ, ମାନେ ବ୍ୟାଗ୍ ଥିଲେ, ଖସିଗଲେ ରୋଡ଼ କଡ଼କୁ। ଯଦି ଖସିଗଲେ, ମୁଁ ସେଇଠୁ କ'ଣ କଲି, ଭାସିଗଲା, ଲୋକ ସବୁ ଲକ୍ଷ୍ୟ କରୁଛନ୍ତି, କେହି ତାଙ୍କର ମୋ ବାଇକ୍ ବି ଖସିଲା, ମୁଁ ତ ନେଇକି ଗଲି। ସେ ତାଙ୍କର, ମୁଁ ସେଇଠୁ ପହଁରିଗଲି, ଏକୁଟିଆ ଡେଇଁ ପଡ଼ିଲି। ଡେଇଁ ପଡ଼ିଲି, ତା ସହିତ ମୁଁ ଘଣ୍ଟାଏ ଦେଢ଼ ଘଣ୍ଟା ଖଣ୍ଡ ଯୁଦ୍ଧ କରିଛି। ଧରି ଗୋଟେ ବେଣାକୁ ଧରିଛି, ତାକୁ ବି ଧରିଛି, ଟେକି ଟେକିରି ଆଉ ପାରିଲା। ମୁଁ ବି ପାଣି ପିଇ ସାରିଲିଣି ସେତେବେଳକୁ। ବାଧ୍ୟ ହେଇ ଲାଷ୍ଟକୁ ଯେତେବେଳେ ଲାଷ୍ଟ ଟାଇମ୍ ହେଲା, ମାନେ ହେଇଗଲା, ମୁଁ ତାକୁ ଛାଡ଼ିଦେଲି। ଆଉ କ'ଣ କରିବି, ସମ୍ଭାଳି ପାରିଲି ନା।
କେତେ ସମୟ ଆପଣ ତାକୁ ବଞ୍ଚାଇବା ପାଇଁ?
ମିନିମମ୍ ଘଣ୍ଟାଏ ଖଣ୍ଡ ହେବ ପାଣିରେ ମୁଁ ପହଁରିଛି। ପ୍ୟାଣ୍ଟଟା ପିନ୍ଧିଛି, ଯଦି ପ୍ୟାଣ୍ଟ ନ ପିନ୍ଧିଥାନ୍ତି ତାହେଲେ ମୁଁ ତାକୁ ନେଇ ପଳେଇ ଆସିଥାନ୍ତି, ସତ କଥା।
ସେ କ'ଣ କହିବେ, ଆପଣଙ୍କ ଆଖି ସାମ୍ନାରେ ପଳେଇଲା, ସେ କଥା ଏବେ ମନେ
ହଁ, ସତ କଥାଟା ବା, ମୋତେ ବହୁତ ଦୁଃଖ ଲାଗୁଛି, ମୋ ବହୁତ ଦୁଃଖ ଲାଗୁଛି। ମୋର ସାଙ୍ଗ ଗୋଟେ ନେପାଳରେ ରହୁଥିଲେ, ବହୁତ ପୁରୁଣା ଦୋସ୍ତ ସାଙ୍ଗ, ବହୁତ ଦୁଃଖ ଲାଗୁଛି।
ଶ୍ରୀରାମପୁର ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି।
ଆଜ୍ଞା, କ'ଣ କହିବେ, ଆପଣଙ୍କ ପଞ୍ଚାୟତର ଦୀନବନ୍ଧୁ ଧଳ ଯେଉଁ ଖାଇବା ସାମଗ୍ରୀ ଆଣିବା ପାଇଁ ଯାଇଥିଲେ, ଆଜି ପ୍ରଖର ସୁଅରେ ଭାସି ଯାଇଛନ୍ତି ଏବଂ ମୃତ୍ୟୁବରଣ କରିଛନ୍ତି, କ'ଣ କହିବେ?
ଆକ୍ଚୁଆଲି କ'ଣ ଅଛି, ବନ୍ୟା ଘେର ଭିତରେ ଆମ ପଞ୍ଚାୟତର ଟୋଟାଲ୍ ରହିଛି। ଯେହେତୁ ଆଗାମୀ ଦିନ କେତେ ଦିନ, କିଛି ଦିନ ପର୍ଯ୍ୟନ୍ତ ବି ବନ୍ୟା ରହିପାରେ, ସେଥିପାଇଁ ଇଏ ଖାଦ୍ୟ ସାମଗ୍ରୀ ଆଣିବା ପାଇଁ ମାର୍କେଟକୁ ଯାଇଥିଲେ। ନେଇକି ଆସିଲା ସମୟରେ ଏ ପୋଖରୀ ସୁଅରେ ସେ ଆଉ ସମ୍ଭାଳି ନ ହୋଇ ଭାସି ଯାଇଥିଲେ। ତାକୁ ବି ବଞ୍ଚିବା ପାଇଁ ଗୋଟେ ପିଲାଟି ବହୁତ ଉଦ୍ୟମ କରିଥିଲା। ଉଦ୍ୟମ କରିକି ସିଏ ବି ମାନେ ଅଧା ମରା ହେଇ କହିଲେ ଚଳେ ହେଇଥିଲା। ତାକୁ ବି ଚେଷ୍ଟା କରୁ କରୁ ସିଏ ବି ବହୁତ ପରିଶ୍ରମ ଆସିଲା, କିନ୍ତୁ ବଞ୍ଚେଇ ପାରିଲା ନାହିଁ। ବହୁତ ଚେଷ୍ଟା କରିଥିଲା ସେ ପିଲାଟି ତାକୁ ବଞ୍ଚାଇବା ପାଇଁ।
ଆଜ୍ଞା, ରୋଜଗାର କରୁଥିଲେ।
ଆକ୍ଚୁଆଲି ଇଏ ହେଉଛନ୍ତି ଗୋଟେ
ଏବେ କେମିତି କ'ଣ ଚଳିବେ, କ'ଣ ଦାବି ରଖିବେ?
ମୁଁ ରାଜ୍ୟ ସରକାରଙ୍କ ପାଖରେ ଗୋଟେ ଦାବି ରଖିବି। ଇଏ ହେଉଛନ୍ତି ସାଧାରଣ ଗୋଟେ ଗରିବ ଶ୍ରେଣୀର ଲୋକ। ମୋ ପଞ୍ଚାୟତ ସବୁ ଭାବୁଛି ସବୁଠୁ ନିମ୍ନ ସ୍ତରର ଲୋକ ଇଏଟି, ଛୋଟିଆ ପରିବାରଟି, ତାରି ଉପରେ ଟୋଟାଲ୍ ରୋଜଗାର ଡିପେଣ୍ଡ କରୁଥିଲା। ସିଏ ଯାହା କମାଉଥିଲା, ଏ ପରିବାରଟି ପାଳୁଥିଲା। ସିଏ ଆଜି ସେ ଦୁନିଆରେ ନାହିଁ। ଏମାନେ ଆଜି ଡେଟ୍ରେ ବଞ୍ଚିବା ବି ବହୁତ କଷ୍ଟକର ହେବ। ସେଥିପାଇଁ ରାଜ୍ୟ ସରକାରଙ୍କୁ ମୋର ବିନୀତ ଅନୁରୋଧ, ଏମାନଙ୍କୁ କିଛି ସହାୟତା କଲେ ଏ ପରିବାରଟା ସାଥି ବଞ୍ଚି ଯାଇପାରିବେ।
ପଟ୍ଟାମୁଣ୍ଡେଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।